ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଆଜିର ଯେଉଁ ଭିଡ଼ିଓଟା, ତାହେଲେ ଆମର ନଭେମ୍ବର ମାସର VHSNDର ବିବରଣୀଟା ମୁଁ ନେଇକି ଆସିଛି। ତ ତାହା କିପରି ଲେଖା ହେଇଛି, ମୁଁ ତାହା ଆପଣଙ୍କୁ ପଢ଼ିକି ଶୁଣାଇବି। ତ ତା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ। ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଠିକ୍ ଅଛି ନା? ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ତ ଗୋଟେ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ, ସାଙ୍ଗମାନଙ୍କୁ ବି ସେୟାର କରିଦେବେ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା। ଏଇଟା ବୈଠକର ବିବରଣୀ, ଅଧିବେଶନ ନମ୍ବର, ଆଲୋଚ୍ୟ ବିଷୟ ଏଥର ଆମର ନଭେମ୍ବର ମାସର ଭିଟାମିନ୍ ଏ ଓ ଆୟୋଡ଼ିନ୍। ଅଦ୍ୟ ତା -11/2023 ରିଖ ଦିବା 10 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ମମତା ଦିବସ ପାଳନ କରାଗଲା। ଉକ୍ତ ଦିବସରେ ଗ୍ରାମର ସମସ୍ତ ଗର୍ଭବତୀ, ପ୍ରସୂତି ଓ 7 ମାସରୁ 6 ବର୍ଷ ଶିଶୁମାନଙ୍କର ଅଭିଭାବକ, ଗ୍ରାମର ସମସ୍ତ ମହିଳାମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ଦିବସରେ ଭିଟାମିନ୍ ଏ ଓ ଆୟୋଡ଼ିନ୍ ଅଭାବରେ କ'ଣ କ'ଣ ହୁଏ, ସେ ବିଷୟରେ ଆଲୋଚନା କରାଗଲା। ଭିଟାମିନ୍ ଏର କାର୍ଯ୍ୟ: ଶରୀରର ବାହ୍ୟ ଚର୍ମକୁ ସୁସ୍ଥ ରଖିବା, ଆଖିର ସଂକ୍ରମଣ ଇତ୍ୟାଦିରୁ ରକ୍ଷା ମିଳେ, ଚର୍ମ ମସୃଣ କରେ ରହେ, କମ୍ ଆଲୁଅରେ ଦେଖିବା ସମ୍ଭବ ହୁଏ, କଙ୍କାଳ ଓ ତନ୍ତୁ ବୃଦ୍ଧିରେ ସହାୟକ ହୁଏ। ଭିଟାମିନ୍ ଏ ଅଭାବରେ ବିଭିନ୍ନ ପ୍ରକାରର ଚକ୍ଷୁ ରୋଗ ଦେଖାଯାଏ, ଶରୀର ବୃଦ୍ଧିରେ ବାଧା ପଡ଼େ, ତରଳ ଝାଡ଼ା, ଚକ୍ଷୁ ସଂକ୍ରମଣ, ପାକନଳୀରେ ଫାଟ ସୃଷ୍ଟି ହେବା, ଚର୍ମ ଫାଟିବା ଇତ୍ୟାଦି ହୋଇପାରେ। ଭିଟାମିନ୍ ଏ ପ୍ରାଣୀଜ ଖାଦ୍ୟ ଯଥା କଲିଜା, ଅଣ୍ଡା, କେଶର, ଲହୁଣୀ, କ୍ଷୀର, ଘିଅ, ଉଦ୍ଭିଦ ଖାଦ୍ୟ ଯଥା ହଳଦିଆ ଏବଂ ନାରଙ୍ଗୀ ରଙ୍ଗର ପରିବା, ସବୁଜ ପତ୍ର ବିଶିଷ୍ଟ ପନିପରିବା। ତାପରେ ହେଲା ଏବେ ଆୟୋଡ଼ିନ୍ର ବିଷୟରେ ଆମେ ଆଲୋଚନା କରିବା। ଆୟୋଡ଼ିନ୍ର କାର୍ଯ୍ୟ: ଆୟୋଡ଼ିନ୍ର ଅଭାବରେ ଗଳଗଣ୍ଡ ହୁଏ, ମାନସିକ ନ୍ୟୁନତା ଥିବା ଶିଶୁ ଜନ୍ମ ହୁଏ। ଆୟୋଡ଼ିନ୍ ଦ୍ୱାରା ଥାଇରକ୍ସା, ସରି, ମୁଁ ଉଚ୍ଚାରଣ କରିପାରୁନି, ଥାଇରକ୍ୱାଇନ୍ ନାମକ ହରମୋନରେ ରହି ଜୀବକୋଷର କାର୍ଯ୍ୟରେ ସାହାଯ୍ୟ କରେ। ସ୍ନାୟୁ ଓ ମାଂସପେଶୀୟ ତନ୍ତୁର କାର୍ଯ୍ୟରେ ସାହାଯ୍ୟ କରେ। ମାନସିକ ଶକ୍ତି ବଢ଼ାଇବାରେ ସହାୟକ ହୁଏ। ଆୟୋଡ଼ିନ୍ ଉପକୂଳ ଅଞ୍ଚଳରେ ହେଉଥିବା ପନିପରିବା ଏବଂ ଶସ୍ୟରେ ଥାଏ। ପାହାଡ଼ିଆ ଅଞ୍ଚଳରେ ରହୁଥିବା ପନିପରିବା ଏବଂ ଶସ୍ୟରେ କମ୍ ପରିମାଣରେ ଆୟୋଡ଼ିନ୍ ଥାଏ। ଅଣ୍ଡା, କ୍ଷୀର, ମାଂସରେ ଥାଏ। ଆୟୋଡ଼ିନ୍ ଯୁକ୍ତ ଲୁଣରେ ଥାଏ। ସମୁଦ୍ର ମାଛରେ ଅଧିକ ପରିମାଣରେ ଆୟୋଡ଼ିନ୍ ଥାଏ। ଗ୍ରାମବାସୀମାନଙ୍କୁ ଲୁଣ କିଣିବା ସମୟରେ ଆୟୋଡ଼ିନ୍ ଥିବା ଲୋଗୋ ଦେଖି କିଣିବେ। ଅଙ୍ଗନବାଡ଼ି କେନ୍ଦ୍ରରେ 6 ମାସ ବ୍ୟବଧାନରେ ଭିଟାମିନ୍ ଏ ଶିଶୁମାନଙ୍କୁ ଦିଆଯାଏ। ସଭା ଶେଷରେ ସମସ୍ତ ଶିଶୁମାନଙ୍କର ଓଜନ ଓ ଉଚ୍ଚତା ନିଆଯାଇ ଶିଶୁର ସ୍ଥିତି କଢ଼ାଗଲା ଏବଂ ସେ ଅନୁସାରେ ମାଆମାନଙ୍କୁ ପରାମର୍ଶ ଦିଆଗଲା। ଗର୍ଭବତୀମାନଙ୍କର ଓଜନ, ହେମୋଗ୍ଲୋବିନ୍, BP, ଶର୍କରା, ଗର୍ଭ ଉଚ୍ଚତା, ଜ୍ୱର ମପାଗଲା। IFA ବଟିକା ଓ କାଲସିୟମ୍ ବଟିକା ବଣ୍ଟନ କରାଗଲା। ତ ଏହିପରି ଭାବରେ ମୁଁ ଲେଖିଛି ନଭେମ୍ବର ମାସର। ଯଦି ଆପଣ ଏଥିରେ ବେଶୀ କିଛି ଏଡ଼୍ କରିବା ପାଇଁ ଚାହୁଁଥିବେ, ତ ନିହାତି ଏଡ଼୍ କରିଦେବେ। ଠିକ୍ ଅଛି, ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।